ରାସ୍ତାରେ ଯାଉଥିଲା ବେଳେ ବାବୁସାନ୍ ଆଉ ଜଣେ ଝିଅଙ୍କ ସାଙ୍ଗରେ ତାଙ୍କ ପତ୍ନୀ ତୃପ୍ତି ଶତପଥୀ ତାଙ୍କୁ ରାସ୍ତାରେ ଭେଟିଲେ, ଅଟକେଇଲେ ଏବଂ ସୋସିଆଲ ମିଡ଼ିଆରେ ଦେଖୁଥିବେ ଆପଣ।
ଅଛନ୍ତି ଏବଂ ଆଗ ସିଟ୍ରେ ବସିଛନ୍ତି ଅପରାଜିତା। ତ ଅପରାଜିତା।
ଏବଂ ସେଇ ଘଟଣାକୁ ନେଇକି ଦୁଇଟି ଏଫଆଇଆର୍ ହେଇଛି। ଦୁଇଟି ଏଫଆଇଆର୍ ଯେଉଁ ଖାରବେଳନଗର ଥାନାରେ ହେଇଛି, ଗୋଟିଏ ଏଫଆଇଆର୍ ଦେଇଛନ୍ତି ତୃପ୍ତି ଶତପଥୀ ଦେଇଛନ୍ତି, ବାବୁସାନଙ୍କ ପତ୍ନୀ ଦେଇଛନ୍ତି, ଯେଉଁଟାକି 498A। ସେଥିରେ ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀ, ସେ ଜଣେ ବିବାହିତ ମହିଳା, ତାଙ୍କର ଗୋଟେ ପିଲା ବି ମଧ୍ୟ ଅଛି, ତାଙ୍କ ସ୍ୱାମୀ ଆଉ ଜଣେ ଝିଅଙ୍କ ସାଙ୍ଗରେ, ସ୍ପେସିଫିକ୍ ଲେଖିଛନ୍ତି, ନାଁ ମଧ୍ୟ ଲେଖିଛନ୍ତି, ପ୍ରକୃତି ମିଶ୍ରଙ୍କ ସାଙ୍ଗରେ ସମ୍ପର୍କ ରଖି ତାଙ୍କୁ ନେଗ୍ଲେକ୍ଟ କରିଛନ୍ତି, ବହୁତ ଦିନ ତାଙ୍କୁ ନେଗ୍ଲେକ୍ଟ କରିଛନ୍ତି, ଘରକୁ ଯାଉନାହାନ୍ତି, ତାଙ୍କ ପାଖରେ ରହୁଛନ୍ତି, ଯେଉଁଥିପାଇଁ କି ସେ ନେଗ୍ଲେକ୍ଟ ତାଙ୍କୁ ବହୁତ ସମୟରେ ନେଗ୍ଲେକ୍ଟ କରି ଆସିଛନ୍ତି। ତାଙ୍କ ଏତଲା ବେସିସ୍ରେ ଭିତ୍ତିରେ ଗୋଟେ କେସ୍ ହେଇଛି, ରେଜିଷ୍ଟ୍ରେସନ୍ ହେଇଛି ଖାରବେଳନଗର ଥାନାରେ, ଯେଉଁଥିରେ କି ଇନଫର୍ମାଣ୍ଟ ହେଉଛନ୍ତି, ଏତଲାକାରୀ ହେଲେ ତୃପ୍ତି, ଏବଂ ସେଥିରେ ଆକ୍ୟୁଜ୍ ହେଇଛନ୍ତି ବାବୁସାନ୍ ଏବଂ ପ୍ରକୃତି ମିଶ୍ର। ଏବଂ ଅଭିଯୋଗର ଦଫା ଯାହା ହେଇ ଲାଗି ସେଥିରେ 498A, ଅର୍ଥାତ୍ ଟର୍ଚର ଅନ୍ ଏ ମ୍ୟାରେଡ୍ ଲେଡି, କୌଣସି ଏକ ବିବାହିତ ମହିଳାଙ୍କୁ ଟର୍ଚର କରାଯାଇଛି। ଏବଂ ଦ୍ୱିତୀୟ ଦଫାଟି ହେଉଛି 506, ଧମକ ଚମକ ଦେବା। ତେଣୁ ଏଇ ଦୁଇଟି ଦଫାର କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଆଉ ଗୋଟେ କାଉଣ୍ଟର ଏଫଆଇଆର୍ ମଧ୍ୟ ସେଥିରେ ହେଇଛି। କାଉଣ୍ଟର ଏଫଆଇଆର୍ ଯେଉଁଟା ହେଇଛି ସେଇଥିରେ ଦେଇଛନ୍ତି ପ୍ରକୃତିଙ୍କ ମା ବୋଧେ ଦେଇଛନ୍ତି, ପ୍ରକୃତିଙ୍କ ମା ବୋଧେ ଦେଇଛନ୍ତି ସେ କାଉଣ୍ଟର ଏଫଆଇଆର୍।
ଯାଉଛି ପରା।
ସେ ଏଫଆଇଆର୍ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଧମକ ଚମକ, ତାଙ୍କୁ ସେଥିରେ ତାଙ୍କୁ ଧମକ ଚମକ ଦିଆହେଇଛି ଏବଂ ତାଙ୍କୁ ମଧ୍ୟ ସେଠି ମାରିବା ପାଇଁ ଉଦ୍ୟମ କରାହେଇଛି। ତେଣୁ ସେ ଏଫଆଇଆର୍ ଉପରେ 3 ଆପଣଙ୍କର ତୃପ୍ତିଙ୍କ ନାଁରେ ଏବଂ ତୃପ୍ତିଙ୍କର ବାପାଙ୍କ କି ମାଆଙ୍କ ନାଁରେ ବୋଧହୁଏ 341, 323, 341, 323 ଆଉ 506 ଦଫାରେ ମକଦ୍ଦମା ହେଇଛି।
ହଁ ହଁ, ନେଇଯାଅ, କହିଲି ବା ସେଇଆ।
ତେଣୁ ଗୋଟେ କେସ୍ ଆଉ କାଉଣ୍ଟର, ଗୋଟେ କେସ୍ ଆଉ କାଉଣ୍ଟର କେସ୍ ହେଇସାରି, ଦୁଇଟି କେସ୍, ଗୋଟେ କେସ୍ ଏବଂ କାଉଣ୍ଟର କେସ୍ ଯେହେତୁ ହେଇଛି, ଉଭୟର ତଦନ୍ତ ଖାରବେଳନଗର ଥାନା କରୁଛନ୍ତି। ଏବଂ ଯେଉଁଥିରେ କି ସେ ଯେହେତୁ ଗୋଟେ 498 ଦଫାରେ କେସ୍ ହେଇସାରିଛି ଏବଂ ଗିରଫଦାରୀକି ଏଡ଼ାଇବା ପାଇଁ ବା ଯେକୌଣସି ଲୋକ ଆପ୍ରିହେଣ୍ଡ କରିବ ଯେ ଗିରଫଦାର ସମ୍ଭାବନା ଅଛି, ତାକୁ ଏଡ଼ାଇବା ପାଇଁ ସେ ଗୋଟେ ହାଇକୋର୍ଟର ଆଣ୍ଟିସିପେଟରୀ ବେଲ୍ ବାବୁସାନଙ୍କ ତରଫରୁ ଫାଇଲ୍ କରାହେଇଛି।
ସାର୍, କ'ଣ ପ୍ଲି ନେଇଛନ୍ତି, କ'ଣ ପାଇଁ ଆଣ୍ଟିସିପେଟରୀ ଚାହୁଁଛନ୍ତି ଏବଂ କେଉଁ ଗ୍ରାଉଣ୍ଡରେ ତାଙ୍କୁ ଦିଆଯିବ ବୋଲି କହୁଛନ୍ତି?
ଦେଖନ୍ତୁ ଆଜ୍ଞା, ଏକ୍ଜାକ୍ଟଲି ଯଦି ଆପଣ ତୃପ୍ତି ଯିଏ ତାଙ୍କ ୱାଇଫ୍ ଦେଇଛନ୍ତି, ଏଫଆଇଆର୍ ଯିଏ ଦେଇଛନ୍ତି, ବାବୁସାନଙ୍କ ପତ୍ନୀ ଯେଉଁ ଏଫଆଇଆର୍ ଦେଇଛନ୍ତି, ଏକ୍ଜାକ୍ଟଲି ସେ ଯେଉଁ ଏଫଆଇଆର୍ ଦେଇଛନ୍ତି ତାଙ୍କର ଅଭିଯୋଗ ଏକ୍ଜାକ୍ଟଲି ବାବୁସାନଙ୍କ ଉପରେ ନୁହେଁ। ତାଙ୍କର ଅଭିଯୋଗ ଯେ ସିଏ ଜଣେ ବିବାହିତ ମହିଳା ଏବଂ ବିବାହିତ ମହିଳା, ତାଙ୍କର ଗୋଟେ ପିଲା ବି ଅଛି, ତା ସତ୍ତ୍ୱେ ତାଙ୍କ ସାଙ୍ଗରେ ଆଉ ଜଣେ ଝିଅ ସମ୍ପର୍କ ରଖିକି ତାଙ୍କର ବୈବାହିକ ଜୀବନ ନଷ୍ଟ କରୁଛି ଏବଂ ଯେଉଁଥିପାଇଁ କି ତାଙ୍କ ସ୍ୱାମୀ ସିଏ ଝିଅ ସାଙ୍ଗରେ ସମ୍ପର୍କ ଥିବାରୁ ଆଙ୍କୁ ନେଗ୍ଲେକ୍ଟ କରୁଛନ୍ତି, ଆଙ୍କୁ ଟର୍ଚର କରୁଛନ୍ତି ବା ସେ ଟର୍ଚର ଫିଲ୍ କରୁଛନ୍ତି, ନେଗ୍ଲେକ୍ଟ ଫିଲ୍ କରୁଛନ୍ତି, ଯେଉଁଥିପାଇଁ କି ତାଙ୍କରି ସ୍ତ୍ରୀଙ୍କ ଏଫଆଇଆର୍ ଉପରେ ମଧ୍ୟ ସେ 498Aରେ ଗୋଟେ ସିଏ ଆକ୍ୟୁଜ୍ ହେଇଗଲେ। ଏବଂ ଥରେ ଜଣଙ୍କ ନାଁରେ ଆକ୍ୟୁଜେସନ୍ ହେଇସାରିଲା ପରେ, ଗୋଟେ ନନ୍ ବେଲେବୁଲ୍ ଅଫେନ୍ସରେ ଯଦି ଆପଣ ଜଣଙ୍କ ନାଁ ଆକ୍ୟୁଜେସନ୍ ହେଇସାରିଲା ପରେ, anybody apprehending arrest in a non bailable offence, ତାକୁ ଏକମାତ୍ର ବାଟ ହେଉଛି ସେ ଗୋଟେ ନିଶ୍ଚିତ ଭାବରେ ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କରିବ। ସେମାନେ ସେଲିବ୍ରିଟି, କାଲି ଆରେଷ୍ଟ ହେଇଯିବେ। ତେଣୁ ନିଶ୍ଚିତ ଭାବରେ ଆଣ୍ଟିସିପେଟରୀ ବେଲ୍ ଯେକୌଣସି ଲୋକ ଫାଇଲ୍ କରିବ, ସାଧାରଣ ଲୋକ, କମନ୍ ଲୋକ ମଧ୍ୟ ଫାଇଲ୍ କରୁଛି ଏବଂ ସେଥିପାଇଁ ତାଙ୍କର ଫାଇଲ୍ କରିବା ଉଚିତ ଏବଂ ସେଥିପାଇଁ ସେ ହାଇକୋର୍ଟ ଫାଇଲ୍ କରିଛନ୍ତି ମଧ୍ୟ।
ସାର୍, ଗ୍ରାଉଣ୍ଡସ୍ କ'ଣ ଯେ ଆପଣ ଫେରାର ହେବେନି, କୋଅପରେଟ୍ କରିବେ, କିଛି ତ କହିଥିବେ ଯେ ଆମକୁ ଏଇଥିଲାଗି ଦିଆଯାଉ ବୋଲି ଜାମିନ।
ଦେଖନ୍ତୁ ଆଜ୍ଞା, ଯେତେ ଇଭିନ୍ କି ସିରିୟସ୍ ଆଲିଗେସନ୍ ଯେଉଁଠି ଅଛି, ବହୁତ ସିରିୟସ୍ ଆଲିଗେସନ୍ ଅଛି କି ସେଠି ଯଦି କିଛି ଆପ୍ରିହେନ୍ସନ୍, ଜଣେ ଆପ୍ରିହେନ୍ସନ୍ କରୁଛି, ଆଣ୍ଟିସିପେଟରୀ ବେଲ୍ କ'ଣ? Somebody apprehending arrest can go to court for anticipatory bail. ଯଦି କେହି ଆରେଷ୍ଟର ଭୟ ଅଛି ତା ଭିତରେ, ତାହେଲେ ସେ ହାଇକୋର୍ଟକୁ ଯିବ ଆଣ୍ଟିସିପେଟରୀ ବେଲ୍। କିଏ ଚାହିଁବ ଆରେଷ୍ଟ ହେବା ପାଇଁ, ବିଶେଷ କରି ସେମାନେ ସେଲିବ୍ରିଟି। ତେଣୁ 498 ଯେହେତୁ ଏକ ନନ୍ ବେଲେବୁଲ୍ ଅଫେନ୍ସ, ଖାଲି ବାବୁସାନ୍ ନୁହଁ, ଆଉ ଯିଏ ହେଇଥାନ୍ତା ମଧ୍ୟ ଆମେ ଆଡ଼ଭୋକେଟ୍ ମାନେ ତାକୁ ଆଡ଼ଭାଇଜ୍ କରିଥାନ୍ତୁ, ଆପଣ ଯାଆନ୍ତୁ ଆଣ୍ଟିସିପେଟରୀ ବେଲ୍ ଆଣନ୍ତୁ, କାହିଁକିନା police can arrest without warrant. ତେଣୁ ସେଥିପାଇଁ ଯେହେତୁ ଆରେଷ୍ଟର ଭୟ ଅଛି ଏବଂ ସେମାନେ ସେଲିବ୍ରିଟି, ସେଥିପାଇଁ ତାଙ୍କୁ ଆଣ୍ଟିସିପେଟରୀ ବେଲ୍ ହିଁ ଏକମାତ୍ର ବିକଳ୍ପ, ଯେଉଁଥିପାଇଁ ସେ ଆଣ୍ଟିସିପେଟରୀ ବେଲ୍ ପାଇଁ ଫାଇଲ୍ କରିଛନ୍ତି। ଏବଂ ଗ୍ରାଉଣ୍ଡ ଯେଉଁ କହୁଛନ୍ତି, କ'ଣ ଗ୍ରାଉଣ୍ଡ ଅଛି? ଗ୍ରାଉଣ୍ଡ ଅଛି ଏକ ଫ୍ୟାମିଲି ଭିତରେ ଗୋଟେ ଏକ୍ସଟ୍ରା ମାରିଟାଲ ରିଲେସନସିପ୍ କି ନେଇକି ଆକ୍ଚୁଆଲି ସସ୍ପେକ୍ଟ।
ଏମିତି କିଛି ଅତ୍ୟାଚାର ନୁହେଁ ଏକ୍ଜାକ୍ଟଲି ସେ କିଛି ଅତ୍ୟାଚାର, ଯଦି ଆପଣ ଏଫଆଇଆର୍ ଦେଖିବେ, ଏମିତି କିଛି ଅତ୍ୟାଚାର କହୁନାହାନ୍ତି ଯେ କି ତାଙ୍କୁ ବାଡ଼ାପିଟା କରୁଥିଲେ, ଖାଇବାକୁ ଦେଉନଥିଲେ, ଟର୍ଚର କରୁଥିଲେ ମାନସିକ ଭାବରେ, ଶାରୀରିକ ଭାବରେ, ଯେଉଁଟା 498 ଦଫାର ପ୍ରକୃତ ଯେଉଁ ଟର୍ଚର, ସେମିତି ଟର୍ଚର କଥା ସେ କହୁନାହାନ୍ତି। ସେ କହୁଛନ୍ତି ଗୋଟେ ଏକ୍ସଟ୍ରା ମାରିଟାଲ ରିଲେସନସିପ୍ ପାଇଁ ଅନ୍ୟ ଝିଅଟିଏ ସାଙ୍ଗରେ ସମ୍ପର୍କ ରଖିକି ମୋତେ ସେ ନେଗ୍ଲେକ୍ଟ କରିଛନ୍ତି, ଯେଉଁଥିପାଇଁ କି ମୁଁ ଅତ୍ୟାଚାରିତ ବୋଲି ଉପଲବ୍ଧି କରିଛି, ଯେଉଁଥିପାଇଁ କି ମୋତେ ଆଜି ଏଫଆଇଆର୍ ଦେବାକୁ ପଡ଼ିଲା। ତେଣୁ ଏମିତି ଏକ ସ୍ୱାମୀ ସ୍ତ୍ରୀର ଡିଫରେନ୍ସ ବା ଯେଉଁ ଏତଲା ହେଇଛି ଏବଂ ଏଥିରେ ଯେହେତୁ କେବଳ 498 ଦଫା ଅଛି, ସେଥିପାଇଁ ଆମେ ଏକ ଆଗୁଆ ଜାମିନ ହାଇକୋର୍ଟରେ ତାଙ୍କ ତରଫରୁ ଗୋଟେ ଆଗୁଆ ଜାମିନ ଫାଇଲ୍ କରୁଛୁ, ମୋ ଅଫିସ୍ ଫାଇଲ୍ କରିଛି ଏବଂ ଆଶା କରୁଛି ହାଇକୋର୍ଟ 498 ଦଫାରେ ସାଧାରଣତଃ ଏସବୁ ଘଟଣାରେ ଲିବରାଲି ବିଚାର କରନ୍ତି ଏବଂ ଆଶା କରୁଛି ଯେହେତୁ ହାଇକୋର୍ଟରେ କେସ୍ ଅଛି, ଆଗରୁ ପ୍ରେଡିକ୍ଟ କରିବା ବେଲ୍ ହେଇଯିବ ବେଲ୍ ନ ହେବ ତାହା ଠିକ୍ ହେବନି। ତେଣୁ ଆଶା କରୁଛି ଏ କେସ୍ରେ ନିଶ୍ଚିନ୍ତ ଭାବରେ ସେ ଆଗୁଆ ଜାମିନ ମାନ୍ୟବର ହାଇକୋର୍ଟ ତାଙ୍କୁ ପ୍ରଦାନ କରିବେ।
ସାର୍, ଆର ମାମଲାଟାରେ ବିପଦ ଅଛି କି ବାବୁସାନଙ୍କ ପ୍ରତି, ପ୍ରକୃତିଙ୍କ ମା ଯୋଉଟା କରିଛନ୍ତି?
ଦେଖନ୍ତୁ, ପ୍ରକୃତିଙ୍କ ମା ଯେଉଁଟା କରିଛନ୍ତି ସେଥିରେ ସେ ସେଦିନର ଘଟଣାରେ ଯେଉଁମାନେ ତାଙ୍କ ଝିଅକୁ ଆକ୍ରମଣ କଲେ ବା ଖରାପ ଭାଷାରେ ଗାଳି ଦେଲେ ବା ମାରିବାକୁ ଧମକେଇଲେ, ସେ ସେଇମାନଙ୍କ ଏଗେନ୍ଷ୍ଟ ଏକ୍ଜାକ୍ଟଲି କରିଛନ୍ତି। ସେଥିରେ ତୃପ୍ତି ଶତପଥୀଙ୍କୁ ସେ ବରଂ ଆକ୍ୟୁଜ୍ କରିଛନ୍ତି, ତାଙ୍କ ପତ୍ନୀକି ଆକ୍ୟୁଜ୍ କରିଛନ୍ତି, ଆଉ ତାଙ୍କ ବାପାଙ୍କୁ ମଧ୍ୟ ଆକ୍ୟୁଜ୍ କରିଛନ୍ତି। ଆଉ କିଏ ଲୋକ ଥିଲେ ବୋଲି କହୁଛନ୍ତି, କ'ଣ ଗୁଣ୍ଡା ନେଇକି ଆସିଥିଲେ ବୋଲି, ଗୁଣ୍ଡା ନେଇକି ଆସିଥିଲେ କି ନ ଆସିଥିଲେ ତାହା ତ ତଦନ୍ତ ସାପେକ୍ଷ, ତେଣୁ ସେଥିରେ ଆକ୍ୟୁଜ୍ କରିଛନ୍ତି। ସେଥିରେ କିଛି ବାବୁସାନ୍ ଆକ୍ୟୁଜ୍ ନାହାନ୍ତି, ତେଣୁ ସେ କେସ୍ରେ କିଛି ବାବୁସାନ୍ ଆକ୍ୟୁଜ୍ ନାହାନ୍ତି। ସେ କେସ୍ରେ ଅନ୍ୟମାନଙ୍କ ନାଁରେ ଆକ୍ୟୁଜେସନ୍ ଅଛି, ବାବୁସାନଙ୍କ ଶ୍ୱଶୁରଙ୍କ ନାଁରେ ବରଂ ଅଛି, କିନ୍ତୁ ତାଙ୍କ ନାଁରେ କିଛି ଆକ୍ୟୁଜେସନ୍ ନାହିଁ।
ମୁଁ ଟିକେ ଦରକାର ପଡ଼ିଲେ ଠିଆ ହେବି ଅଫିସ।
ଓକେ ତ ଆଉ କ'ଣ
ହଁ, ଯଦି
ତେବେ ଧରଣୀଧର ନାୟକ ବରିଷ୍ଠ ଆଇନଜୀବୀଙ୍କ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବାବୁସାନ୍, ଗିରଫଦାରୀର ଭୟ ରହିଛି, ସେଥିପାଇଁ ସେ ଆଗୁଆ ଜାମିନ ଆବେଦନ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ କଟକର ସିନିୟର ରିପୋର୍ଟର ଅଜୟ ଦାସ ଯୋଡ଼ି ହୋଇଛନ୍ତି। ଅଜୟ, ଆଜି ହିଁ ଚେନ୍ନାଇରୁ ବାବୁସାନ୍ ଫେରିଥିଲେ, କାଲି ତାଙ୍କୁ ତଦନ୍ତର ପରିସରଭୁକ୍ତ କରିଥାନ୍ତା ଖାରବେଳନଗର ଥାନା ପୋଲିସ। ଯେମିତି ଆମେ ସାର୍ଙ୍କର ପ୍ରତିକ୍ରିୟା ଶୁଣୁଥିଲୁ ଯେ କେଉଁ ଦଫାରେ ତାଙ୍କୁ ପଚରା ଉଚରା କରାଯିବ ବା ଜେରା କରାଯିବ, କିନ୍ତୁ ତା ପୂର୍ବରୁ ସେ ଆଗୁଆ ଜାମିନ ପାଇଁ ଆବେଦନ କରିସାରିଲେଣି। ଅଜୟ, ଶୁଣିପାରୁଛନ୍ତି ବାବୁସାନ୍ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାଙ୍କୁ ଗିରଫଦାରୀର ଭୟ ରହୁଛି, ସେଥିପାଇଁ ସେ ଆଗୁଆ ଜାମିନ ଆବେଦନ କରୁଛନ୍ତି, ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି।
ହଁ, ଆସିଗଲି। ଟିକେ ପଚାରିଦେଲି ପତ୍ନୀ ଆଉ ଥରେ ଟିକେ ଟିକେ ପ୍ରକୃତି
ଅଜୟ,
ଲାଇଭ୍। ହଁ, ଦିଅ, ଡେରି କର।
ନିଶ୍ଚିତ ଭାବରେ ଯଦି କହିବା ତାହେଲେ ଆମେ ପ୍ରଥମେ ପୋଲିସ ଆଡ଼ୁ ଅଡ଼ୁଆ ଦେଖୁଥିଲେ, ଏବେ ଅଦାଲତି ଅଡ଼ୁଆ ଟିକେ ବଢ଼ିଛି ବାବୁସାନଙ୍କ ପାଇଁ। ସାର୍ ତ କହୁଥିଲେ ସବୁ କଥା, ଆଉ ଟିକେ ତାଙ୍କ ପ୍ରାଞ୍ଜଳ ଭାବରେ ସାର୍ଙ୍କ ସହିତ କଥା ହେବା। ସାର୍, ଇଏ ଗୋଟେ ଅଦାଲତି ଲଢ଼େଇ ଭିତରକୁ ପଶି ଆସିଲେ ବାବୁସାନ୍, ଆପଣ ତ ନିଜେ ତାଙ୍କ ସବୁ ଆଡ଼ଭୋକେଟ୍ ଭାବରେ କେମିତି ଆଗକୁ ଇଏ ଜିନିଷ ସବୁ ଯିବ? ବାବୁସାନ୍ ଜଣେ ସେଲିବ୍ରିଟି, ଆପଣ ଯେମିତି କହୁଥିଲେ।
ତା ସହିତ ସିଧାସଳଖ ଆଲୋଚନା କର। ହଁ, ଦିଅନ୍ତୁ ଟିକେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହଁ, ଦିଅ
ଦେଖନ୍ତୁ, ଗୋଟେ ଏତଲା ଏଫଆଇଆର୍ ହେଇଛି, ଗୋଟେ ପର୍ଟିକୁଲାର ଇନସିଡେଣ୍ଟ ଉପରେ ଗୋଟେ ଏଫଆଇଆର୍ ହେଇଛି ଏବଂ ଯାହା ଏଫଆଇଆର୍ ଷ୍ଟୋରି, ଯାହା ଘଟଣାର ବ୍ୟାକଗ୍ରାଉଣ୍ଡ ଜଣାପଡ଼ୁଛି, ବାବୁସାନ୍ ଯେତେବେଳେ ଗୋଟେ ଗାଡ଼ିରେ ଯାଉଥିଲେ ଏବଂ ସେ ଗାଡ଼ିରେ ପ୍ରକୃତି ମିଶ୍ର ଥିଲେ, ସେତେବେଳେ ବାବୁସାନଙ୍କ ପତ୍ନୀ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତାଙ୍କୁ ଫିଜିକାଲ ଆସଲ୍ଟ କରିବାକୁ ଚେଷ୍ଟା କରିଛନ୍ତି ଏବଂ ସେ ଝିଅକୁ ମଧ୍ୟ ଗାଳିଗୁଲଜ କରିଛନ୍ତି, ଯେଉଁଥିପାଇଁ କି ତାଙ୍କ ତରଫରୁ, ପ୍ରକୃତି ମିଶ୍ରଙ୍କ ତରଫରୁ ତାଙ୍କ ମା କିଏ ଏତଲା ଦେଇଛନ୍ତି ବୋଲି ଶୁଣିବାକୁ ମିଳୁଛି।
ଜଗା, ଟିକେ ସର୍ଟ, ଟିକେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହଁ, ଲଗେଇଛନ୍ତି ତ? ଟିକେ ଟାଣୁଥା, ଟାଣୁଥା, ମୁଁ କହୁଛି।
କିନ୍ତୁ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ସିଏ ମଧ୍ୟ ଏଫଆଇଆର୍ ଦେଇଛନ୍ତି।
ଟିକେ ଗୋଟେ।
ସିଏ ଯେଉଁ ଏଫଆଇଆର୍ ଦେଇଛନ୍ତି, ସେ ଏଫଆଇଆର୍ ସେ ଆଲିଗେସନ୍ କରିଛନ୍ତି ଯେ ତାଙ୍କ ସ୍ୱାମୀ ବାବୁସାନ୍ ବହୁତ ଦିନ ଧରି ଘରକୁ ଆସୁନାହାନ୍ତି, ତାଙ୍କୁ ନେଗ୍ଲେକ୍ଟ କରୁଛନ୍ତି ଏବଂ ନେଗ୍ଲେକ୍ଟ କରିବାର କାରଣ ଅଛି ଯେ ସେ ପ୍ରକୃତି ମିଶ୍ରଙ୍କ ସାଙ୍ଗରେ ସମ୍ପର୍କ ରଖିକି ବା ତାଙ୍କ ପାଖରେ ରହୁଥିବାରୁ ସେ ତାଙ୍କୁ ନେଗ୍ଲେକ୍ଟ କରୁଛନ୍ତି ବୋଲି ଏଇଟା ତାଙ୍କର ଅଭିଯୋଗ, ଆମେ କହୁନୁ, ସେ ତାଙ୍କ ଏତଲାରେ
ହଁ, ଦିଅ ହଁ, ଦିଅନ୍ତୁ।
ସାର୍, ପାରିବାରିକ ସମ୍ପର୍କ ଟିକେ ଖରାପ ଆଡ଼କୁ ଯିବ କି ଏ ଅଦାଲତି ଏ ଦ୍ୱାରା?
କହିଛନ୍ତି। ଦେଖନ୍ତୁ ଆଜ୍ଞା, ପାରିବାରିକ ସମ୍ପର୍କ ଏସବୁ ଘଟଣାରେ ଆପଣ ଯଦି ଗୋଟେ ଏକ୍ସଟ୍ରା ମାରିଟାଲ ରିଲେସନସିପ୍ ଯେଉଁଠି ସନ୍ଦେହ କରାଯାଏ, ସେଠି ପାରିବାରିକ ସମ୍ପର୍କ ଭିତରେ ନିଶ୍ଚିତ ଭାବରେ ଫାଟ ସୃଷ୍ଟି ହୁଏ। ତେଣୁ ଏହାର ସମାଧାନର ବାଟ ଅଛି। ପୁଣି ଗୋଟେ ମଣିଷ ଯଦି ଥରେ ଗୋଟେ ଏମିତି ଅଭିଯୋଗ ହେଇଛି, ଉଭୟ ଚାହିଁଲେ ତାକୁ ମଧ୍ୟ ସଂଶୋଧନ କରିପାରିବେ। ପୁଣି ଉଭୟ ଉଭୟ ଠାରୁ ଦୂରେଇ ଯାଇ ଯଦି ନିଜ ପରିବାର ସମ୍ପର୍କକୁ ମେଣ୍ଟେନ୍ କରିବେ, ତାହେଲେ ନିଶ୍ଚିନ୍ତ
ନିଶ୍ଚିତ ଭାବରେ ଆପଣ ଯେଭଳି କଥା କହୁଥିଲେ, ଯଦି ବହୁତ କିଛି ବିପଦ ଆଶଙ୍କା ନଥାଇପାରେ, କାରଣ ଯେହେତୁ ଗୋଟେ ଫ୍ୟାମିଲିର ମ୍ୟାଟରର କଥା କୁହାଯାଉଛି, ଜଣେ ପତ୍ନୀଙ୍କୁ ତାଙ୍କ ପତ୍ନୀ ଯେ ନିର୍ଯାତନା ଦେଉଥିବାର ଅଭିଯୋଗ ରହିଛି ଏବଂ ତାଙ୍କୁ ଧମକ ଦେଉଥିବାର ଅଭିଯୋଗ ରହିଛି।
ଭାବରେ ସମାଧାନ ହେଇପାରିବ, ପାରିବାରିକ କ୍ଷେତ୍ରରେ ସମାଧାନ ହେଇପାରିବ।
ନିଶ୍ଚିତ ଭାବରେ ଆମେ ଯାହା ଦେଖୁଥିଲେ ଆଡ଼ଭୋକେଟ୍ ମହୋଦୟଙ୍କର କଥା ସ୍ପଷ୍ଟ ଭାବରେ ସେ ସବୁ କଥା କହିଛନ୍ତି ଯେ ବାବୁସାନ୍ ବର୍ତ୍ତମାନ ଆଗୁଆ ଜାମିନ ପାଇଁ ହାଇକୋର୍ଟ ଏଇଥିପାଇଁ ଯାଇଛନ୍ତି ଯେହେତୁ ତୃପ୍ତି ତାଙ୍କର ପତ୍ନୀ ଗୋଟେ ମାମଲା ରୁଜୁ କରିଛନ୍ତି ଏବଂ ପ୍ରକୃତି ମିଶ୍ରଙ୍କର ମା ମଧ୍ୟ ଗୋଟେ ମାମଲା କରିଛନ୍ତି।
କିନ୍ତୁ ମୂଳ ଘଟଣା ଯଦି ଦେଖିବା, ମୂଳ ଘଟଣା ଯେଉଁ ରହିଛି, ସେ ଘଟଣା ରହିଛି, ତାର ମୂଳ ଜିନିଷ ହେଉଛି ପତି ପତ୍ନୀଙ୍କ ବିବାଦ ମଧ୍ୟ ଥାର୍ଡ ପାର୍ଟି ପାଇଁ ଏଣ୍ଟ୍ରି। ଏଇସବୁ କାରଣରୁ ନିଶ୍ଚିତ ସେମାନେ ଆଶାବାଦୀ ଅଛନ୍ତି। କିନ୍ତୁ ନିଶ୍ଚିତ ସାମାନ୍ୟ ବି ଯେବେ
ଯଦି ସିଧାସଳଖ କହିବା ତାହେଲେ ମାମଲା ଯଦି କହିବା ତାହେଲେ ଯେଉଁ ଦୁଇଟା ତୃପ୍ତି କରିଛନ୍ତି, ସେ ଯେଉଁ ମାମଲାଟିରେ ଅଡ଼ୁଆ ରହିଛି ବାବୁସାନଙ୍କ ପ୍ରତି, ସିଧାସଳଖ ଯେଉଁ ଆଡ଼ଭୋକେଟ୍ ଆମର ଯାହା କହୁଥିଲେ ଧରଣୀ ନାୟକ ଯେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ନେଇକି ତୃପ୍ତି ସିଧାସଳଖ ବାବୁସାନଙ୍କ ଉପରେ ମାନେ ଆକ୍ଷେପ କରିଛନ୍ତି। ତାଙ୍କର ଗୋଟେ ପିଲା ରହିଛି, ତାଙ୍କର ପାରିବାରିକ ଜୀବନ ଭଲରେ ଚାଲିଥିଲା ଏବଂ ଅନ୍ୟ ଜଣେ ପ୍ରକୃତି ମିଶ୍ର ବାବୁସାନଙ୍କ ସହିତ ମିଶିକି ତାଙ୍କର ପାରିବାରିକ ଜୀବନକୁ ଭାଙ୍ଗିଛନ୍ତି। ତେଣୁ ବର୍ତ୍ତମାନ ତ ଯେମିତି ଆପଣ ପଚାରୁଥିଲେ ଏ ଅଡ଼ୁଆ ଆହୁରି ବଢ଼ିବ, କାରଣ ବାବୁସାନ ବର୍ତ୍ତମାନ ଆମେ ଦେଖୁଛନ୍ତି 3-4 ଦିନ ହେଲାଣି ଦୁଇଟି ପରିବାର ପୁରାପୁରି ଛନ୍ଦି ହୋଇଯାଇଛନ୍ତି ଏ ମାମଲାରେ। ସମସ୍ତେ ବର୍ତ୍ତମାନ ଯେହେତୁ ସେଲିବ୍ରିଟି, ଉଭୟ ପ୍ରକୃତି ମିଶ୍ର କୁହନ୍ତୁ କିମ୍ବା ଏପଟେ ବାବୁସାନଙ୍କ ପରିବାର କୁହନ୍ତୁ, ଉଭୟ ପରିବାରରେ ସେଲିବ୍ରିଟିଙ୍କର ଅଭାବ ନାହିଁ। ତେଣୁ ଏ ଘଟଣା ବର୍ତ୍ତମାନ ଯେହେତୁ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଆଜି ଆସିକି ହାଇକୋର୍ଟରେ ବାବୁସାନ ଆଗୁଆ ଜାମିନ ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ବାବୁସାନ ଅଡ଼ୁଆ ମଣୁଛନ୍ତି। କିନ୍ତୁ ଏଇ କଥା ଆମେ ନିଶ୍ଚିତ ଭାବରେ କହିପାରିବା, ଯାହା ଆଡ଼ଭୋକେଟ୍ ମହୋଦୟ କହୁଥିଲେ ଯେ ଯାହା ପ୍ରତି ବିପଦ ଥାଏ, ଯାହା ପ୍ରତି ଗୋଟେ ଏଫଆଇଆର୍ ଥାଏ ଏବଂ ସେ ଆଶଙ୍କା କରୁଥାଏ ଯେ କୌଣସି ମୁହୂର୍ତ୍ତରେ ତାର ଭୟ ରହିଛି ଗିରଫଦାରୀର, ତେଣୁ ନିଶ୍ଚିତ ଭାବରେ ସେ ଆଗୁଆ ଜାମିନ ପାଇଁ ଯାଇପାରିବ।
ନିଶ୍ଚିତ ଭାବରେ ଯେକୌଣସି ମୁହୂର୍ତ୍ତରେ ଗିରଫ ହେଇପାରନ୍ତି ବାବୁସାନ, ଗିରଫଦାରୀର ଭୟ ତାଙ୍କୁ ଘାରିଛି।
ତେଣୁ ସେଇ କ୍ରମରେ ବାବୁସାନ ବର୍ତ୍ତମାନ ଆଗୁଆ ହାଇକୋର୍ଟ ଜାମିନ ପାଇଁ।